ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ରାତିରେ ଏକା ସାଙ୍ଗେ ଶୋଇଥିଲେ, ହେଲେ ସକାଳୁ ଉଠିଲା ବେଳକୁ ଝୁଲି ପଡ଼ିଛନ୍ତି ଯୁବକ। 16 ନମ୍ବର ଜାତୀୟ ରାଜପଥ ଶଙ୍କାରୀଡିହ ଛକ ନିକଟରେ ଥିବା ମୟୂର ଏଜେନ୍ସି ଗୃହର ଉପର ମହଲାରେ ଝୁଲି ପଡ଼ିଛନ୍ତି ଯୁବକ ଜଣକ।
ଏଠି ସିଏ ତ ଶୋଇଥିଲା, ମୁଁ ଶୋଇଥିଲି।
ତାଙ୍କ ନାଁ କ'ଣ?
ତାଙ୍କୁ ଦିଲୁ ବୋଲି ଡାକୁଛନ୍ତି, ତା ପ୍ରପର ନାଁ ମୁଁ ଜାଣିନି। ଏଠି ସେ ମୁଁ ଶୋଇଥିଲୁ ଦୁଇ ଜଣ। ତାପରେ ସିଏ ରାତିରେ କେତେବେଳେ ଉଠିକି ଯାଇ ତାର ଲଗେଇଛି ଟିକେ ରସି। ଆଉ ଏ ଘରେ।
କୋଉଠି ଶୋଇଥିଲେ?
ତାର କ'ଣ ଘରେ ଝଗଡ଼ା ଭଲ ମନ୍ଦ କ'ଣ ହେଇଛି ପ୍ରାୟ, ମୁଁ ଆଉ କହିପାରିବି? ସିକ୍ୟୁରିଟି ଲୋକ ମୁଁ, ଏଠି ମୋର ମୋ ଇଏରେ ରହିବା କଥା ଡ୍ୟୁଟିରେ। ମୁଁ ତ ବାହାରକୁ କୁଆଡ଼େ ଯିବାର ନାହିଁ, ମୁଁ ଜାଣିବି କେମିତି କ'ଣ ହେଇଛି?
କାଲି ରାତିରେ ଯେ ଶୋଇଲା ଯେତେବେଳେ ଆସିଲେ କିଛି ସେମିତି?
ନାଇଁ, ଖାଲି ରାତିରେ ମୋତେ କହିଲେ, ମଉସା କାହିଁ ବସୁଛ ତମେ ଏତେବେଳେ ଆଙ୍କେ, ରାତି ବହୁତ ହେଇଗଲାଣି, ଶୋଉନା। ମୁଁ ଶୋଇବି, ରାତି 2ଟା 1 ହେଇଗଲେ ଶୋଇବି। ନା 3ଟା ବାଜିବ। ମୁଁ କହିଲି ନାଇଁ, ମୁଁ 3ଟା ହେଇନି। ତାପରେ ମୁଁ ମଶାରୀ ଫଶାରୀ ବାନ୍ଧି ଶୋଇଲି। ଶୋଇଲା ପରେ ମୋତେ ନିଦ ହେଇଯାଇଛି। ମୁଁ ରାତି 4ଟା ଖଣ୍ଡେ ହେବ ଉଠିକି ଦେଖିଲା ବେଳକୁ ସେ ନାହିଁ। ତାପରେ ମୁଁ ଦେଖିଲି ଚାରିଆଡ଼େ ଗେଟ୍ ଚାବି ପଡ଼ିଛି, ଗାଡ଼ିରେ ଦେଖିଲି କାଳେ ଶୋଇଛି କ'ଣ କରିଛି, ଗାଡ଼ି ଫାଡ଼ି ନାହିଁ। ତାପରେ ଉପରକୁ ଗଲି, ମୁଁ କହିଲି ଗରମ ଲାଗି କାଳେ ଉପରକୁ ଯାଇକି ଶୋଇଛି କି। ମୁଁ ଯାଇ ଉପରକୁ ଅନେଇ ଦେଲା ବେଳକୁ ସେ ସିଡ଼ି ପାଖରେ ସେ ଝୁଲୁଛି। ଆଉ ମୁଁ ସେଇଠୁ ନେଉଟି ପଳେଇ ଆସି ମାଲିକକୁ ଯାଇକି କହିଲି। ଆଉ
ମୃତ ଯୁବକ ଜଣକ ହେଲେ ଶିବଶଙ୍କର କୁଣ୍ଡୁ। ତାଙ୍କ ବୟସ 22 ବର୍ଷ। ଘର ବାରବାଟୀ ଚିତ୍ରକୂଳ ବୋଲି ଜଣାପଡ଼ିଛି। ସେ ଏହି ଏଜେନ୍ସିରେ 5 ମାସ ହେବ ଲେବର ରୂପେ କାମ କରୁଥିଲେ। କେଉଁ କାରଣରୁ ଏଭଳି ଘଟଣା ଘଟିଛି ତାହା ଏଯାଏଁ ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ଜାରକା ଫାଣ୍ଡି ଅଧିକାରୀ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛନ୍ତି।
ଘଟଣା, ଏ ପିଲା ଆମ କତିରେ 6 ମାସ ଖଣ୍ଡେ ହେବ କାମ କରୁଛି। ଆଉ ସେ ଘରକୁ ଯାଏ, ଖିଆପିଆ କରି ପୁଣି ରାତିକି ଏତେ ଆସେନି, ସକାଳୁ ଆସେ।
କୋଉଠି ତା ଘର?
ତାର ବାରବାଟୀ।
ନାଁ କ'ଣ?
ତା ନାଁ ଆମେ ଡାକୁ ତାକୁ ଦିଲୁ ବୋଲି, ଆଉ ତାର ଭଲ ନାଁ ତ କ'ଣ ଶିବଶଙ୍କର କୁଣ୍ଡୁ। ଆଉ କିଛି ତ ସେମିତି ଘଟଣା କିଛି ଜଣାପଡ଼ୁନି, କିନ୍ତୁ ସେ 3-4 ଦିନ ହେବ ଆମର ଏଠି ରାତିରେ ସିକ୍ୟୁରିଟି ପାଖରେ ଶୋଉଥିଲା। ଆଉ ହଠାତ୍ କରି ଆଜି ସକାଳେ ଆମେ ଖବର ପାଇଲୁ ଯେ ଏମିତି ଅସୁବିଧା ହେଇଛି। ଆମେ ଆସିକି ଦେଖିଲା ବେଳକୁ ହ୍ୟାଙ୍ଗିଂ ଅବସ୍ଥାରେ ଅଛି। ଆଉ
ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।